ଆଜି ସକାଳ 10:30ରୁ 11ଟା ଭିତରେ ଆମର ରେଲୱେ କଲୋନୀ ଗୋଟେ ଫିଲ୍ଟର ହାଉସ୍ କଲୋନୀ ଗୋଟେ ଅଛି, ସେଠିକାର ନିର୍ମଲ ବାଡ଼ା ବୋଲିକି ଜଣେ ଲୋକ, ସେ ତାର ନିଜର ବଡ଼ ଶଳା ବମ୍ ବମ୍ ଘୋଷ ବୋଲିକି ନିଜର ବଡ଼ ଶଳା ତା ଘରକୁ ଆସିଥିଲା ଏଠିକି ଗୋପବନ୍ଧୁ ପାଲିକି। ସେ ଭିତରେ ତାଙ୍କ ଝମଲା ହେଇଛି, ଘରୋଇ ବିଷୟ ନେଇକରି ଝମଲା ହେଇଛି ଘର ଭିତରେ। ଆଉ ଇଏ ନିର୍ମଲ ବାଡ଼ା ଗୋଟେ ସେଇଠି ଗୋଟେ ଶିଳପୁଆ ଥିଲା, ସେଇଠି ତାକୁ ଛେଚି ଦେଇଛି ତା ମୁଣ୍ଡରେ, ତାପରେ ସେ ମରିଯାଇଛି। ଏ ସମ୍ବନ୍ଧରେ ଆମର କେସ୍ ହେଇଛି ଗୋଟେ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି। ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରୁଛୁ, ତାକୁ ପଚରା ଉଚରା କରୁଛୁ, ଆକ୍ଚୁଆଲି କ'ଣ ପାଇଁ ଏଇ ମର୍ଡ଼ରଟା ହେଲା, ସେଟା ଆମେ ତଦନ୍ତ ଚାଲି ରହିଛି। ହଁ, ଆପ୍ରିହେଣ୍ଡ କରିଛୁ ଆମେ, ଏକ୍ୟୁଜ୍ ଆପ୍ରିହେଣ୍ଡ କରିଛୁ। ଆଉ ବମ୍ ବମ୍ ଘୋଷ, ବମ୍ ବମ୍ ଘୋଷ ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଆଲିଆସ୍ ଭୋଲେଇ, ବମ୍ ବମ୍ ଘୋଷ ଆଲିଆସ୍ ଭୋଲେଇ। ତାଙ୍କର କ'ଣ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ସେଇଟା ଆମେ ଭେରିଫାଏ କରୁଛୁ, କ'ଣ ଆକ୍ଚୁଆଲି ଇନକ୍ୱାରି ପରେ ଜଣାପଡ଼ିବ। ହଁ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଆମର ତାଙ୍କର ସବୁ ସାମ୍ପଲ୍ କଲେକ୍ସନ୍ କରିବୁ, ଇନକ୍ୱେଷ୍ଟ କରିବୁ, ତାପରେ ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ପଠେଇବୁ, ତାପରେ ଯାହା ଇନଭେଷ୍ଟିଗେସନ୍ ତାପରେ ଚାଲୁ ରହିବ। ହଁ, ଦୁଇ ଭିତରେ ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଡିସ୍ପ୍ୟୁଟ୍ ଥିଲା, ସେ ବଚସା ହେଇକିରି ହେଇଥିବ ଘଟଣା, ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ, ପରେ ଜଣାପଡ଼ିବ।